ଗତିରାଉତପାଟଣାରେ ଅଛୁ। ଗତିରାଉତପାଟଣାର ଏକ ଆବାସିକ ସ୍କୁଲ, ଏକ ଘରୋଇ ଆବାସିକ ସ୍କୁଲ। ମହାନଦୀର ପାଣି ଜଳସ୍ତର ବଢ଼ିବା କାରଣରୁ ମହାନଦୀର ତଳି ଅଞ୍ଚଳ ଗତିରାଉତପାଟଣା ଗତକାଲିଠାରୁ ଏ ଅଞ୍ଚଳ ଜଳାବର୍ଣ୍ଣ ହେଇଛି। ଲୋକମାନେ ଶହ ଶହ ପରିବାର ଜଳଘେରା ଭିତରେ ଅଛନ୍ତି। ତେବେ ଏକ ଆବାସିକ ସ୍କୁଲ, ଘରୋଇ ଆବାସିକ ସ୍କୁଲ, ଯେଉଁ ସ୍କୁଲରେ ପାଖାପାଖି 540ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, 80ରୁ ଉର୍ଦ୍ଧ୍ୱ କର୍ମଚାରୀ ଶିକ୍ଷକ ଅଛନ୍ତି, ସେମାନେ ଫସି ରହିଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିବା ପରେ ପରେ ଇମିଡ଼ିଏଟ୍ ବେସିସ୍ରେ ଏଠି ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ, ଯବାନମାନେ ପହଞ୍ଚିଥିଲେ। ସେତେବେଳଠାରୁ ଅର୍ଥାତ୍ ଦିନ 12ଟାରୁ କଣ୍ଟିନ୍ୟୁଅସଲି ବର୍ତ୍ତମାନ ଏପର୍ଯ୍ୟନ୍ତ ଚାଲିଛି, ଇଏ ରେସ୍କ୍ୟୁ ଅପରେସନ୍ ଚାଲିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଗୋଟିଏ ପରେ ଗୋଟିଏ ବୋଟ୍ ଯୋଗେ ବର୍ତ୍ତମାନ ସେ ପିଲାମାନଙ୍କୁ ଅଣାଯାଉଛି। ଏବେ ଆମେ ଦେଖୁଥିଲୁ, କାରଣ ଏଠୁ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲାମାନେ ପଢ଼ୁଛନ୍ତି, 540ରୁ ଉର୍ଦ୍ଧ୍ୱ ପିଲା ପଢ଼ୁଛନ୍ତି। ସେମାନଙ୍କ ଜୀବନ ନିଶ୍ଚିତ ଭାବରେ ବିପଦରେ ଥିଲା, କାରଣ ଚାରିପଟରେ ପାଣି ହିଁ ପାଣି। ସେ ପିଲାମାନଙ୍କୁ କିପରି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଅଗ୍ନିଶମ ବିଭାଗକୁ ଆମେ ଧନ୍ୟବାଦ ଦେବା, ସେମାନେ ଇମିଡ଼ିଏଟ୍ ପହଞ୍ଚିକରି ଜିରୋ କାଜୁଆଲିଟିରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ମୋ ସହିତ ଚିଫ୍ ଫାୟାର ଅଫିସର ଅଛନ୍ତି। ସାର୍, ସ୍ୱାଗତ କରୁଛି। କେତେବେଳେ ଆପଣ ଖବର ପାଇଲେ ଏବଂ କ'ଣ ଆପଣଙ୍କ କତିରେ ପ୍ରଥମେ ଖବର ପହଞ୍ଚିଲା?
ଆମେମାନେ କିଛି ଲୋକ ମେରୁଣ୍ଡ ଅବସ୍ଥାରେ ଅଛନ୍ତି ବୋଲି ଖବର ପହଞ୍ଚିଥିଲା ସକାଳେ। ଆମେ ସେମାନଙ୍କୁ ଇଭାକୁଏଟ୍ କରିଥିଲୁ। ତାପରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେମାନେ କହିଲେ ନାହିଁ, ପାଣି ବଢ଼ିନାହିଁ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଏହା ସକାଳ ଘଟଣା। କିନ୍ତୁ ଯେତେବେଳେ ଆମେ ଦେଖିଲୁ ପାଣି ବଢ଼ିବାର ସମ୍ଭାବନା ଟିକେ ରହିଲାଣି ଏବଂ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କ ସହିତ ଆଲୋଚନା କରି ପିଲାମାନଙ୍କୁ ପର୍ଯ୍ୟାୟକ୍ରମେ ପ୍ରାୟ 200 ପିଲାଙ୍କୁ ଆମେ ରେସ୍କ୍ୟୁ ଉଦ୍ଧାର କରିସାରିଲାଣୁ। ଆଉ ଯେତିକି ପିଲା ଅଛନ୍ତି ଆମେ ତାଙ୍କୁ ପର୍ଯ୍ୟାୟକ୍ରମେ ଉଦ୍ଧାର କରୁଛୁ।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଡିଫିକଲ୍ଟିଜ୍ କ'ଣ ଆସୁଛି ଉଦ୍ଧାର କଲାବେଳେ? ଆମେ ଦେଖୁଛୁ ଏଇଟା ଗୋଟେ ଜନବସତି, କଂକ୍ରିଟ ରୋଡ ରହିଛି, ଜନବସତି ଭିତରକୁ ବର୍ତ୍ତମାନ ଇଏ ବର୍ତ୍ତମାନ।
ହଁ, ଯେ ଆପଣମାନେ ଯେଉଁ କହିଲେ ନଦୀ ବା ନାଳମାନଙ୍କରେ ପାଣିର ଗଭୀରତା ଅଧିକା ଥାଏ, ଯାହାଫଳରେ କି ପାୱାର ବୋଟ୍ ଚାଲିବାରେ କୌଣସି ବାଧାବିଘ୍ନ ନଥାଏ। କିନ୍ତୁ ଜନବସତି ଏରିଆ ଭିତରେ ବିଭିନ୍ନ ପ୍ରକାର ଅଳ୍ପ ପାଣିରେ ଥାଏ, କାଳେ ଓବିଏମ୍ କେଉଁଠି ମାଡ଼ ହୋଇଯିବ ଏବଂ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ସେଥିପାଇଁ ଆମେ ଯଦିଓ ଆସ୍ତେ ଆସ୍ତେ ସୁରକ୍ଷା ପ୍ରକ୍ରିୟା ଦେଖି ଆମେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରୁଛୁ, ଯେପରି କୌଣସି କାଜୁଆଲିଟି ନ ହେଉ।
ପିଲା ବର୍ତ୍ତମାନ ମଧ୍ୟ ଉଦ୍ଧାର ହେଇସାରିଲେଣି ସାର୍?
ପ୍ରାୟ 200ରୁ ଉର୍ଦ୍ଧ୍ୱ ପିଲା ଆମେ ଉଦ୍ଧାର କରିସାରିଲାଣୁ। ଆଉ ଯେତିକି ଅଛନ୍ତି 300 ପାଖାପାଖି ପିଲା ଏବଂ କର୍ମଚାରୀ, ପ୍ରାୟ 1 ଘଣ୍ଟା ଭିତରେ ଆମ ଉଦ୍ଧାର କାର୍ଯ୍ୟ ସମାପନ।
ଭିତରେ ପାଣି କେତେ ଫୁଟ ଅଛି ସାର୍?
ପାଖାପାଖି ପାଣି 5ରୁ 6 ଫୁଟ ଭିତରେ ପାଣି ରହୁଛି।
ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ତାହେଲେ ନିଶ୍ଚିତ ଭାବରେ କହିପାରିବା ଆମେ।
ହଁ, ବର୍ତ୍ତମାନ ଆମେ ଯେ ସୁରକ୍ଷା ଦୃଷ୍ଟିରୁ ବିପଦପୂର୍ଣ୍ଣ, ଆମେ ଆଉ ବିପଦରେ ନ ରହି ପଳେଇ ଆସିବାଟା ରାତି ପାଇଁ ଭଲ।
ଦେଖୁଛନ୍ତି, ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, କୁନି କୁନି ପିଲାମାନଙ୍କୁ ବର୍ତ୍ତମାନ ଉଦ୍ଧାର କରୁଛନ୍ତି ଅଗ୍ନିଶମ ବିଭାଗର ଇଏ ଯବାନମାନେ। ବୋଟ୍ ଯୋଗେ ଧାରାବାହିକ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୁଁ ଯାହା ଆପଣଙ୍କୁ ପୂର୍ବରୁ କହୁଥିଲି, ଏକ ଘରୋଇ ଆବାସିକ ସ୍କୁଲ, ଯେଉଁ ସ୍କୁଲରେ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ କୁନି କୁନି ପିଲାମାନେ ପାଠ ପଢ଼ନ୍ତି, ସେମାନେ ଫସି ରହିଥିଲେ। ପାଖାପାଖି 540ରୁ ଉର୍ଦ୍ଧ୍ୱ ପିଲା ଫସି ରହିଥିଲେ, ଯେଉଁମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ରାଜ୍ୟ ସରକାରଙ୍କର ଯେଉଁ ସିଧାସଳଖ ଯେଉଁ ଷ୍ଟ୍ରାଟେଜି ରହିଛି, ବନ୍ୟା ସମୟରେ ଯେଉଁ ଷ୍ଟ୍ରାଟେଜି ରହିଛି, ଜିରୋ କାଜୁଆଲିଟି, କୌଣସି ମଧ୍ୟ ଗୋଟିଏ ଜୀବନ ଯେମିତି ଇଏ ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନ ଯାଉ, ପ୍ରତିଟି ଜୀବନ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶକୁ ଆପଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ କେଉଁପରି ଭାବରେ ପାଳନ କରାଯାଉଛି। ବର୍ତ୍ତମାନ କୁନି କୁନି ପିଲାମାନଙ୍କୁ ଉଦ୍ଧାର କରାଯାଉଛି। ମୁଁ ସମସ୍ତ ପିଲାମାନଙ୍କ ସହିତ ଆପଣଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିବି, କାରଣ ଏ କୁନି କୁନି ପିଲାମାନେ ଅପେକ୍ଷା କରି ରହିଥିଲେ କେମିତି ସୁରକ୍ଷିତ ଭାବରେ ସେମାନେ ଉପରକୁ ଆସିବେ, କାରଣ ପାଠ ପଢ଼ିବା ପାଇଁ ସ୍କୁଲରେ ସେମାନେ ସମସ୍ତେ ହଷ୍ଟେଲରେ ରହୁଥିଲେ, ହଷ୍ଟେଲରେ ରହିକି ସେମାନେ ପାଠ ପଢ଼ୁଥିଲେ, ଆବାସିକ ସ୍କୁଲ। କିନ୍ତୁ କେଉଁଠି ନା କେଉଁଠି ମହାନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇବା କାରଣରୁ ଏଇଭଳି ଏକ ଅବସ୍ଥା ଦେଖିବାକୁ ମିଳିଛି। ଏବେ ଇଏ ପିଲାମାନଙ୍କୁ ଉଦ୍ଧାର କରାଯିବା ପରେ ବର୍ତ୍ତମାନ ତାଙ୍କର ଅଭିଭାବକମାନେ ମଧ୍ୟ ଅଛନ୍ତି। ଚାତକ ପରି ଅଭିଭାବକମାନେ ମଧ୍ୟ ଚାହିଁ ରହିଥିଲେ ଯେ ପିଲାମାନେ କେତେବେଳେ ଆସିବେ ତାଙ୍କ ପିଲାମାନଙ୍କ ପାଖକୁ। ସେମାନେ ସମସ୍ତେ ଅପେକ୍ଷା କରି ରହିଥିଲେ। ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ବର୍ତ୍ତମାନ ଏ କୁନି କୁନି ପିଲାମାନେ। ବାବା, କାଲି କେତେବେଳେ ପାଣି ପଶିଲା? କେତେବେଳେ ପାଣି ପଶିଲା? ତମାନେ ସବୁ କ'ଣ ଖାଇଛ? କେତେବେଳେ ଖାଇଥିଲ, କ'ଣ ଖାଇଥିଲ?
ଗୋଟେ ବେଳେ।
ଗୋଟାଏ ବେଳେ ଖାଇଥିଲ। କ'ଣ ସବୁ ଖାଇଥିଲ?
ଭାତ, ଡାଲି, ଭାତ।
ଖାଇବା ଖାଇଛ ତାହେଲେ। ଆଚ୍ଛା, ଆଉ କେତେ ଭାଇ ତମର ତା ଭିତରେ ଅଛନ୍ତି?
ଆଉ ନବମ, ଅଷ୍ଟମ ସି ଭାଇ, ଆଉ ନବମ, ଆଉ
ଦଶମ ଏବିସି।
ହଁ, ନବମ ଏବିସି ଏବଂ ଦଶମ ଏବିସି।
+2।
+2 ପିଲାମାନେ ବି ଅଛନ୍ତି। ଆଚ୍ଛା, ତମମାନେ ଭୟ ଲାଗୁଥିଲା କି ଏତେ ପାଣି ସାମ୍ନାରେ ଦେଖୁଥିଲ?
ନାଇଁ।
କେବେ ଡରିନ?
ନାଇଁ।
ଅଳ୍ପ ଟିକେ ଭୟ ଲାଗୁଥିଲା।
ଅଳ୍ପ ଅଳ୍ପ ଟିକେ ଭୟ ଲାଗୁଥିଲା। ଭୟ ବହୁତ ବଢିବା ପୂର୍ବରୁ ତୁମେ ମାନେ ଉଦ୍ଧାର ପାଇକି ପଳେଇ ଆସିଲ।
ଆଜ୍ଞା।
ଏବେ ଖୁସି ଅଛ?
ଆଜ୍ଞା।
ଏତେ ପାଣି କେବେ ଆଗରୁ ଦେଖିଥିଲ? ଏତେ ଦିନ ଧରି ପାଠ ପଢୁଥିଲ?
ନାଇଁ।
ଏତେ ପାଣି କେବେ ଦେଖିନଥିଲ?
ନାଇଁ।
ଫାର୍ଷ୍ଟ ଟାଇମ୍ ଏତେ ପାଣି ଦେଖିଲ? ଆଚ୍ଛା, ପରିବାର ଲୋକ ତମର ଆସିଛନ୍ତି ସବୁ, ବାପା ମା ସବୁ ଆସିଛନ୍ତି? ଆଚ୍ଛା, ଜାଣିନ ଏପର୍ଯ୍ୟନ୍ତ, ଦେଖିନ। ତାହେଲେ ଏ କୁନି କୁନି ପିଲାମାନେ, ତମ ବାବା, ତୁମ କ୍ଲାସ୍, ତୁମ କେତେ ନମ୍ବର କ୍ଲାସ୍, କୋଉ କ୍ଲାସରେ ପଢୁଛ?
ଅଷ୍ଟମ ବି।
ଅଷ୍ଟମ ବିରେ ପଢୁଛ। ଅଷ୍ଟମ ଶ୍ରେଣୀର ଏ ପିଲାମାନେ ଚାତକ ଭଳି ତାଙ୍କ ପିତାମାତା ବା ଅଭିଭାବକମାନେ ଚାହିଁ ରହିଥିଲେ। ଏଠି ଜିଲ୍ଲା ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଦେଖିପାରୁଛୁ ଯେ କେଉଁପରି ଭାବରେ ପିଲାମାନଙ୍କୁ ନିଆଯାଉଛି ପ୍ରତି ସେକ୍ଟରରେ, ଅର୍ଥାତ୍ ପ୍ରତି ବୋଟ୍ରେ 10 10 ଜଣ। ପ୍ରଧାନ ଶିକ୍ଷକ ଅଛନ୍ତି, ମୁଁ ଯୋଡ଼ୁଛି। ସାର୍, ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ପିଲା ଯଦିଓ ସେଠି ଫସି ରହିଥିଲେ, ସେମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ମଧ୍ୟ ଦାୟିତ୍ୱ ଥିଲା।
ନା, ଫସି ରହିବାର ଶବ୍ଦଟା ମୁଁ କାହିଁକି ଇଏ କରୁନି, କାହିଁକି ନା ଆମର ଏଇ ଯେଉଁ ବନ୍ଧ ଦେଖୁଛନ୍ତି, ଯେଉଁ ହଷ୍ଟେଲ ଆମର ଅଛି, ୟାଠୁ ଭାରି ଉଚ୍ଚରେ ଅଛି। ତେଣୁ ଚାରିପଟା ପାଣି ହେଇଥିଲା। ତେଣୁ ପ୍ରଶାସନ ଆଜି ଇଏ କଲେ ଯେ ପାଣି ହେଇଗଲାଣି ଚାରିପଟା, ତେଣୁ ଆପଣମାନେ ପଳେଇ ଆସନ୍ତୁ।
ଜଳବନ୍ଦୀ ଅବସ୍ଥାରେ?
ହଁ, ଜଳବନ୍ଦୀ ଅଛି, କିନ୍ତୁ ଆମର ଯେତିକି ରେସନ ଫେସନ ଯାହା ଅଛି, ଆମେ 15 ଦିନ ପାଇଁ ପାଖରେ ସବୁ ବ୍ୟବସ୍ଥା
କିନ୍ତୁ ରହିବା ଅଧିକ ବିପଜ୍ଜନକ।
ଯେହେତୁ ପ୍ରଶାସନ ସେ କଥା କହିଲା, ତେଣୁ ଆମେ ହଁ, ନିଶ୍ଚିତ ଭାବରେ ପ୍ରଶାସନ କହିଲାଣି ମାନେ ଆମ କଥାକୁ ତାଙ୍କୁ ମାନେ ସମ୍ମାନ ଦେଇକି ପ୍ରଶାସନ।
ପିଲା ପିତା ଷଷ୍ଠରୁ 10 ଦ୍ୱାଦଶ ପର୍ଯ୍ୟନ୍ତ?
550 ପିଲା।
500ରୁ ଉର୍ଦ୍ଧ୍ୱ ପିଲା। ସାର୍, ଆମର ଶିକ୍ଷକ ଏବଂ କର୍ମଚାରୀ?
ସେ 80 ପାଖାପାଖି।
ସାର୍, ସମସ୍ତେ ବର୍ତ୍ତମାନ ଭଲ ଅଛନ୍ତି?
ହଁ, ଭଲ ଅଛି। ଭିତରେ ପାଣି ପଶି ନାହିଁ। ଚାରିପଟେ ଯାହା ପାଣି ଅଛି। ତେଣୁ ଆପଣମାନଙ୍କ ଜରିଆରେ ମୋର ଅଭିଭାବକଙ୍କୁ ମୁଁ ଅନୁରୋଧ ରଖିବି, ସେମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। 28ଟା ଜିଲ୍ଲାରେ ଏଠି ପାଠ ପଢୁଛନ୍ତି ପିଲା, କେଉଁ ରାୟଗଡ଼ାରୁ ପିଲା ଆସିକି, ମାଲକାନଗିରିରୁ ପିଲା ପଢୁଛନ୍ତି। ତେଣୁ ଏଠି ଯଦି ସେମାନେ ବ୍ୟସ୍ତ ହୋଇପଡ଼ିବେ, ତାହେଲେ ନିଶ୍ଚୟ ନ୍ୟୁଜ୍ ଶୁଣିକି ସମସ୍ତେ ବ୍ୟସ୍ତ ହୋଇପଡ଼ିବେ। କିନ୍ତୁ ଆପଣଙ୍କ ଜରିଆରେ ଆପଣଙ୍କୁ ମାନେ ଧନ୍ୟବାଦ।
ପ୍ରଧାନ ଶିକ୍ଷକ ଆଶ୍ୱସ୍ତ କରୁଛନ୍ତି, କୌଣସି ଅସୁବିଧା ନାହିଁ, କୌଣସି ପ୍ରକାର ପିଲାମାନଙ୍କର କୌଣସି ଅସୁବିଧା ହେଇନାହିଁ। ପିଲା ଯଦିଓ ପାଣି ବର୍ତ୍ତମାନ ଚାରିପଟରେ ରହିଛି, କିନ୍ତୁ ଅଗ୍ନିଶମ ବିଭାଗର ଯବାନମାନେ ରହିଛନ୍ତି। ତା ସହିତ ଯେଉଁଠି ପିଲାମାନେ ଅଛନ୍ତି ସେଇଟା ବହୁତ ଉଚ୍ଚା ଜାଗା ମଧ୍ୟ ଅଛି, କୌଣସି ପ୍ରକାର ବିପଦ ମଧ୍ୟ ନାହିଁ।
ନିଶ୍ଚିତ ଭାବରେ ପ୍ରଧାନ ଶିକ୍ଷକ ଘରୋଇ ଆବାସିକ ବିଦ୍ୟାଳୟର ଆଶ୍ୱସ୍ତ କରୁଛନ୍ତି, ଭୟଭୀତ ହେବାର ଆବଶ୍ୟକତା ନାହିଁ।
ତାପରେ ମଧ୍ୟ ପିଲାମାନଙ୍କୁ
ପ୍ରଶାସନର ଯାହା ନିର୍ଦ୍ଦେଶ ରହିଛି ତାକୁ ଗ୍ରାଉଣ୍ଡ ଜିରୋରେ କଡ଼ାକଡ଼ି କାର୍ଯ୍ୟକାରୀ କରାଯାଉଛି। ଏଣୁ ଗତିରାଉତପାଟଣାର ଯେଉଁ ଆବାସିକ ବିଦ୍ୟାଳୟ ଥିଲା, ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ଅଣାଯାଉଛି ଏବଂ ଅଭିଭାବକଙ୍କ ପାଖରେ ତାଙ୍କୁ ଛଡ଼ାଯାଉଛି।